କୃଷକଙ୍କ ବିରୋଧରେ ବିବାଦୀୟ ବିବୃତି ଦେଇ ଫସିଲେ କଙ୍ଗନା। କଙ୍ଗନାଙ୍କ ବିରୋଧରେ ଆସିଲା ମାନହାନି ମାମଲା। ମାମଲା ଦାୟର କଲେ କୃଷକ ନେତା। ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରୁ ବିଜେପି ଟିକେଟରେ ସାଂସଦ ଭାବେ ନିର୍ବାଚିତ ହୋଇଥିବା ଅଭିନେତ୍ରୀ କଙ୍ଗନା ଏକ ସାକ୍ଷାତକାରରେ କୃଷକ ଆନ୍ଦୋଳନ ବିରୋଧରେ ଏକ ବିବୃତି ଦେଇଥିଲେ। ଗ୍ୱାଲିୟରର କ୍ଷତିଗ୍ରସ୍ତ କୃଷକ ନେତାମାନେ କଙ୍ଗନାଙ୍କୁ ମାନହାନି ନୋଟିସ୍ ପଠାଇ 7 ଦିନ ମଧ୍ୟରେ କ୍ଷମା ମାଗିବାକୁ କହିଛନ୍ତି। ଗ୍ୱାଲିୟରର କୃଷକ ନେତା ସାଂସଦ କଙ୍ଗନା ରଣାୱତଙ୍କ ନିକଟକୁ କୃଷକ ଆନ୍ଦୋଳନ ବିରୋଧରେ ଦେଇଥିବା ବିବୃତି ବିରୋଧରେ ମାମଲାରେ କୁହାଯାଇଛି ଯେ ଯଦି ସେ 7 ଦିନ ମଧ୍ୟରେ ତାଙ୍କ ବିବୃତି ପାଇଁ କ୍ଷମା ନ ମାଗନ୍ତି, ତାହେଲେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜ୍ଞପ୍ତିରେ କୁହାଯାଇଛି ଯେ କୃଷକଙ୍କ ଆନ୍ଦୋଳନ ହେଉଛି ଦେଶର ଐତିହ୍ୟ, ଯେଉଁଥିରେ 750 କୃଷକ ଶହୀଦ ହୋଇଥିଲେ। ଅଭିନେତ୍ରୀ କଙ୍ଗନାଙ୍କୁ ମାନହାନି ନୋଟିସ୍ ପଠାଇଥିବା ଓକିଲ ବିଶ୍ୱଜିତ ରତାଉନିଆ କହିଛନ୍ତି ଯେ 380 ଦିନ ମଧ୍ୟ ଧରି ଚାଲିଥିବା କୃଷକ ଆନ୍ଦୋଳନରେ ପ୍ରାୟ 750 ଜଣ କୃଷକ ଶହୀଦ ହୋଇଛନ୍ତି, ଯେଉଁଥିପାଇଁ ଦେଶ ସରକାରଙ୍କୁ ନଇଁବାକୁ ବି ପଡ଼ିଲା ଓ କୃଷକ ନିୟମର ତିନୋଟି ବିଲ୍କୁ ବି ଫେରାଇବାକୁ ପଡ଼ିଲା। କିନ୍ତୁ ବିଜେପି ସାଂସଦ ଏହାକୁ ଅପମାନ କରିଛନ୍ତି। ଏହି ବିଜ୍ଞପ୍ତିରେ କଙ୍ଗନାଙ୍କୁ ବିବୃତି ପାଇଁ କ୍ଷମା ମାଗିବାକୁ 7 ଦିନର ସମୟ ମିଳିଛି। ଆଇନଜୀବୀ ରତାଉନିଆ କହିଛନ୍ତି ଯେ କଙ୍ଗନା ରଣାୱତ ଜଣେ ବିଜେପି ସାଂସଦ ହୋଇ ମଧ୍ୟ ଗଣମାଧ୍ୟମକୁ ଦେଇଥିବା ବିବୃତିରେ ସେ କୃଷକମାନଙ୍କୁ ବଲାତ୍କାରୀ ଓ ବିଦେଶୀ ଏଜେଣ୍ଟ ବୋଲି ବର୍ଣ୍ଣନା କରି କୃଷକଙ୍କୁ ଅପମାନ କରିଛନ୍ତି। Bureau report, ରାଇଜିଙ୍ଗ Odisha.